ଆପଣ ଯେଉଁ ପଚାରିଲେ ଜ୍ୟୋତିଷ ଶାସ୍ତ୍ର ଓକିଲାତି ହେଇପାରିବ କି, ମୁଁ ଆପଣଙ୍କୁ ମନେ ପକେଇଦେବି ଜ୍ୟାମେଟ୍ରିର ସାତ ଉପପାଦ୍ୟ, "Two parallel lines never meets one point." ଦୁଇଟି ସମାନ୍ତର ସରଳରେଖା କେବେ ହେଲେ ଗୋଟାଏ ବିନ୍ଦୁରେ ମିଶୁନି। କିନ୍ତୁ ମିଶାଇବାକୁ ଚେଷ୍ଟା ମୁଁ କାହିଁକି କଲି ଦେଖନ୍ତୁ। 1975 ମସିହାରୁ, ଏଇ ମୋ ଜନ୍ମଦିନ ଠାରୁ ମୁଁ ଓକିଲାତି ଆରମ୍ଭ କଲି। 50 ବର୍ଷ କମ୍ପ୍ଲିଟ୍ ହେଲା। ଆଉ ଜ୍ୟୋତିଷ କଥା ଯଦି କହିବି, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ମଧ୍ୟ 2000 ମସିହା ଠାରୁ, ଯେତେବେଳେ କି ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲୁଥିଲା, ମୁଁ ଜ୍ୟୋତିଷ ଶାସ୍ତ୍ର ଆରମ୍ଭ କଲି। ତ ଘାତ ପ୍ରତିଘାତ, ପର୍ଯ୍ୟାଲୋଚନା, ସମାଲୋଚନା, ପ୍ରଶଂସା ସବୁଥିର ପାତ୍ର। କାରଣ there is no day without night, there is no rainbow without rain. ମୋର କହିବାର ଅର୍ଥ ଯେ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world.